ତଳସାରୀର ଭିଜୁଆଲ ରହିଛି। ତଳସାରୀର ଭିଜୁଆଲ ଆପଣ ଦେଖିପାରୁଛନ୍ତି ବାତ୍ୟା ଅମ୍ଫାନର ପ୍ରଭାବ କେମିତି ରହିଥିଲା, କାହିଁକିନା ବର୍ଷାର ପରିମାଣ ଦେଖୁଛନ୍ତି, ବର୍ଷା ଅଧିକ ରହିଛି, ଏଥିସହ ପବନ ମଧ୍ୟ ହେଉଛି, ପବନର ବେଗ ମଧ୍ୟ ବଢ଼ୁଛି। ଏ ହେଉଛି ତଳସାରୀର ଚିତ୍ର, ଯେତେବେଳେ କି ବାତ୍ୟା ଅମ୍ଫାନର ପ୍ରଭାବ ଏହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ଗୋଟିଏ କଥା କୁହାଯିବ, ଏହା କେତେ ଭୟଙ୍କର ଏଥିରୁ ସ୍ପଷ୍ଟ କରିହେଉଛି। ଯେତେବେଳେ ଏହା ପାରାଦୀପରୁ ଅତିକ୍ରମ କରି ବା ଓଡ଼ିଶାର ପାଖ ଦେଇ ଯେତେବେଳେ ଏହା ପଶ୍ଚିମବଙ୍ଗ ଯିବା ଯାଇ ଲ୍ୟାଣ୍ଡଫଲ୍ ସେଠି କରିବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ଏତେ ରହୁଛି। ଠିକ୍ ସେହି ସମୟରେ ଆମେ ଦେଖିଥିଲେ କେମିତି ଉତ୍ତର ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ଅଧିକ ରହିବା ପାଇଁ କୁହାଯାଇଥିଲା। ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଠିକ୍ ସେୟା ହିଁ ହେଲା। ଯେତେବେଳେ ଏହାର ଆମେ ଦେଖିଥିଲେ ଆଜି ସକାଳୁ ଦିନ ତମାମ ଯେତେବେଳେ କେନ୍ଦ୍ରାପଡ଼ାରେ ବର୍ଷା ହୋଇ ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି, କଚା ଘର, ଅନେକ ଗଛ ମଧ୍ୟ ଭୁଶୁଡ଼ି ପଡ଼ିଛି। ବାଲେଶ୍ୱରରେ ସେଇଭଳି କିଛି ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ତଳସାରୀ କଥା ଯଦି କହିବା, ତଳସାରୀରେ ସେଇଭଳି ଭାବେ ବର୍ଷାର ପରିମାଣ ବଢ଼ିବା ସହ ପବନ ମଧ୍ୟ ବହିଥିଲା। ତେବେ ବାତ୍ୟା ଅମ୍ଫାନର ପ୍ରଭାବ କିଛି ଏହିଭଳି ରହିଥିଲା। ଏହି ଚିତ୍ରରୁ ଦେଖି ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଯେତେବେଳେ ଧୀରେ ଧୀରେ ଏହା ପାରାଦୀପର ନିକଟତର ହେଉଥିଲା, ଠିକ୍ ସେହି ସମୟରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସହ ପବନ ମଧ୍ୟ ବହିଥିଲା। ତେବେ ପାଣିପାଗ ବିଭାଗର ଆକଳନ ଯାହା ରହିଥିଲା ତାହା ହିଁ ହେଲା, କାହିଁକିନା ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ସେୟା ହିଁ ହେଲା। କିନ୍ତୁ ଏହାର ପ୍ରଭାବ କିଛି ମାତ୍ରାରେ ଓଡ଼ିଶା ଉପରେ ରହିବ ବୋଲି ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା। ତେବେ 12ଟି ଜିଲ୍ଲାକୁ ଯେତେବେଳେ ପାଣିପାଗ ବିଭାଗ ସତର୍କ କରାଇଥିଲା, ଏଥିସହ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଥିଲା। ଆଜି ସେଇଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ସହ ଅଧିକ ପବନ ହୋଇଥିଲା। ଆଉ ଏଭଳି କିଛି ଚିତ୍ର ମଧ୍ୟ ଆସିଥିଲା, ବିରାଟକାୟ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା, ରାସ୍ତା ଉପରେ ଶୋଇ ରହିଥିଲା। କିନ୍ତୁ ଏଭଳି ସ୍ଥିତିରେ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ତେବେ ବାତ୍ୟା ପରେ କେଉଁଭଳି ଭାବେ ଆରମ୍ଭ ହୋଇଯାଇଥିଲା ଏନ୍ଡିଆର୍ଏଫ୍ର ପ୍ରକୃତ କାମ, ତା ମଧ୍ୟ ଆମେ ଦେଖିଥିଲେ। କାହିଁକିନା ବାତ୍ୟାକୁ ଆଖି ଆଗରେ ରଖି ଓଡ଼ିଶାରେ ପାଖାପାଖି 20ଟି ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ନିୟୋଜିତ ରହିଥିଲେ। ତେବେ ଏସବୁ ଭିତରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ତଳସାରୀର ଚିତ୍ର, ଯେତେବେଳେ ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ଠିକ୍ ସେହି ସମୟରେ କେମିତି ବାଲେଶ୍ୱରରେ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। କାହିଁକିନା ଦୀଘା ଦେଇ ଏ ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇଥିଲା। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଯେତେବେଳେ ଏହା ପଶ୍ଚିମ ଦୀଘା ଦେଇ ଯେତେବେଳେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଥିଲା, ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଉପରେ। ତେବେ ତଳସାରୀରେ ଠିକ୍ ସେହି ସମୟରେ ବର୍ଷା ସହ ପବନର ମାତ୍ରା ମଧ୍ୟ ଅଧିକ ରହିଥିଲା। ତେବେ ବାତ୍ୟା ଅମ୍ଫାନର ସମ୍ମୁଖ ଭାଗ ଅତିକ୍ରମ କରୁଛି ସୁନ୍ଦରବନ ଆଡ଼ିକି ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ କହୁଥିଲୁ, ବାତ୍ୟାର ଆଖି କେମିତି ଧୀରେ ଧୀରେ ସ୍ଥଳଭାଗକୁ ଛୁଉଁଛି ବା 2ରୁ 3 ଘଣ୍ଟା ସମୟ ଲାଗିବ ଏହା ସ୍ଥଳଭାଗ ଅତିକ୍ରମ କରିବା ପାଇଁ। ଠିକ୍ ସେହି ସମୟରେ ଏହାର ପ୍ରଭାବ ସୁନ୍ଦରବନ ସମେତ ପଶ୍ଚିମବଙ୍ଗ ଏବଂ କୋଲକାତା, ହାୱଡ଼ା ଏହିସବୁ ଅଞ୍ଚଳରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଥିଲା। ତେବେ ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି 4 ଘଣ୍ଟା ସମୟ ଲାଗିବ। ଏହି ପ୍ରକ୍ରିୟାଟି ଧୀରେ ଧୀରେ ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଛୁଇଁବ, ଏହି ସ୍ଥଳଭାଗ ବେଳେ ଏହାର ପ୍ରଭାବ ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିବ। ଏହି ସ୍ଥଳଭାଗ ପ୍ରକ୍ରିୟା ଭିତରେ ଯେତେବେଳେ ପୁରା ସ୍ଥଳଭାଗ ଛୁଇଁ ସାରିବ ବାତ୍ୟାଟି, ତାପରେ ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହେବାରେ ଲାଗିବ ଏବଂ ଧୀରେ ଧୀରେ ତାର ପ୍ରଭାବ ମଧ୍ୟ କମି ଆସିବ, ଏହା ଡିପ୍ରେସନରେ ମଧ୍ୟ ପରିଣତ ହୋଇଯିବ। ଠିକ୍ ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି 4 ଘଣ୍ଟା ଲ୍ୟାଣ୍ଡଫଲ୍ ପାଇଁ ଲାଗିବ। ଏହି 4 ଘଣ୍ଟା ପରେ ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ତାର ଠିକ୍ ସେହି ମାତ୍ରାରେ ବର୍ଷା ପବନ ମଧ୍ୟ ଧୀରେ ଧୀରେ କମିଯିବ। କିନ୍ତୁ ହୁଏତ ଠିକ୍ ଏହି ସମୟରେ ଅନେକ କ୍ଷୟକ୍ଷତି ଘଟାଇବ ବାତ୍ୟା ଅମ୍ଫାନ, ଏହା ମଧ୍ୟ ଗୋଟିଏ ଆଶଙ୍କା ରହିଛି। ଯେଉଁ କଚା ଘର ରହିଛି, ଆଜବେଷ୍ଟସ୍ ଘର ରହିଛି, ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, କାହିଁକିନା ପବନର ବେଗ ସହ ଅନେକ କଚା ଘର ଭାଙ୍ଗି ପଡ଼ିଛି। ସେଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
କିଛି ଗଛ ମଧ୍ୟ ଘର ଉପରେ ଭୁଶୁଡ଼ି ପଡ଼ିଛି, ସେଭଳି ଚିତ୍ର ମଧ୍ୟ ଆସୁଥିଲା। କୁହାଯାଇପାରିବ ସେହିସବୁ ଲୋକ ବିଶେଷ ଭାବେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତେବେ ଦୀଘାର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାତ୍ୟାଟି ଦୀଘା ଅତିକ୍ରମ କରି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଥିଲା, ଠିକ୍ ସେହି ସମୟରେ ବାଲେଶ୍ୱର ଦୀଘାରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି? ବାତ୍ୟାର ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଧୀରେ ଧୀରେ ଏହାର ଓଡ଼ିଶା ଉପରୁ ପ୍ରଭାବ କମୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେତେ ଶୀଘ୍ର ସେ ସ୍ଥଳଭାଗ ଅତିକ୍ରମ କରିବ, ସେତେ ଶୀଘ୍ର ତାର ପ୍ରଭାବ ମଧ୍ୟ ହ୍ରାସ ପାଇବ। କାରଣ ସ୍ଥଳଭାଗ ଗଲା ପରେ ବାତ୍ୟା ଦୁର୍ବଳ, ଯାହା ବର୍ତ୍ତମାନର ସୂଚନା ରହିଛି, ଯେହେତୁ ପାଖାପାଖି 2 ଘଣ୍ଟା ଧରି ଲ୍ୟାଣ୍ଡଫଲର ଯାହା ପ୍ରକ୍ରିୟା ଚାଲିଥିଲା, ତାହା କିଛି ସମୟ ପୂର୍ବରୁ ବୁଲେଟିନ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କି ଯୋଉ ପ୍ରଥମ ରହିଛି ବାତ୍ୟାର, ତାହା ଅଲରେଡି ସୁନ୍ଦରବନ ଭିତରକୁ ଚାଲିଗଲାଣି ଏବଂ ଆଉ କିଛି ପୋର୍ସନ ରହିଛି ଯାହାକି ଯିବ। ତଥାପି ତା ବର୍ତ୍ତମାନ ତଳସାରୀ ବିଚରେ ଅଛୁ। ତଳସାରୀ ବିଚର ଯାହା କି ତଳସାରୀ ବିଚ୍ ଯାହା ରହୁଛି ଓଡ଼ିଶାର ଏକ୍ସଟ୍ରିମ୍ ଏଣ୍ଡ ଆମେ କହିପାରିବା, ପଶ୍ଚିମବଙ୍ଗ ସୀମା କହିପାରିବା। ବର୍ତ୍ତମାନ ମଧ୍ୟ ପବନ ରହୁଛି ଏବଂ ଆନୁମାନିକ ହିସାବରେ ପବନ 30ରୁ 40 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି, ଯାହାକି ଗଷ୍ଟିଂ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ବର୍ଷା ଯୋଉ ରହୁଥିଲା, ବର୍ତ୍ତମାନ ବର୍ଷା ଟିକେ କମିଛି। ସମୁଦ୍ର ଜୁଆର ଆସିଥିଲା, ତା ଦେହରେ ମଧ୍ୟ ଟିକେ କମିଛି। କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲୁ କୁହୁଡ଼ି ଆସ୍ତରଣ ହେଇଯାଇଥିଲା ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ହଉଥିଲା। ବର୍ତ୍ତମାନ କ୍ଲିୟର ଭିଜିବଲ ହଉଛି, ସମୁଦ୍ରକୁ ଆମେ ଦେଖିପାରୁଛୁ ଆମେ ଯୋଉ ସ୍ଥାନରେ ରହିଛୁ। ତେଣୁ ଧୀରେ ଧୀରେ ଏହାର ପ୍ରଭାବ କମିବ ବୋଲି ଆଶା କରାଯାଉଛି। ଏବଂ ଯଦି ଦେଖିବା ସମଗ୍ର ବାଲେଶ୍ୱର ଜିଲ୍ଲା କଥା, ଭୋଗରାଇ ଏବଂ ବାଲିଆପାଳ ବ୍ଲକ କଥା ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଗଛ ଉପୁଡୁଥିବାର ଖବର ଆସୁଛି। କିନ୍ତୁ ଯୋଉ ଆକଳନ କୁହାଯାଇଥିଲା, ସେଇ ଆଶଙ୍କା ଗୋଟେ ଟଳିଛି ଆମେ ଗୋଟେ ପ୍ରକାର କହିପାରିବା। କାରଣ ଯାହା ପାଣିପାଗ ବିଭାଗ କିମ୍ବା ସରକାର ଯୋଉ ଅନୁମାନ କରୁଥିଲେ କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ, ସେତେବେଳେ ଓଡ଼ିଶା ଉପରେ ମଧ୍ୟ ଏହାର ଗୋଟେ ବଡ ପ୍ରଭାବ ପଡିବ ଏବଂ ପାଖାପାଖି 150ରୁ 170 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ, ଯାହାକି ଗୋଟେ ବଡ କ୍ଷୟକ୍ଷତିର କାରଣ ହୋଇପାରିଥାନ୍ତା। ସେମିତି କିଛି ହେଇନି। ପାଖାପାଖି 100 କିଲୋମିଟର ପାଖାପାଖି ପବନ ହୋଇଛି ଏବଂ ବର୍ଷା କିନ୍ତୁ ବହୁତ ଜୋର ହେଇଛି। କିନ୍ତୁ ପାଣିପାଗ ବିଭାଗର ଯୋଉ ଆକଳନ, ଯୋଉ ବର୍ଷାର ଯୋଉ ରିପୋର୍ଟ ରହିଛି, ତାକୁ ଆଧାର କରିବା ତାହେଲେ ଅର୍ଥାତ୍ ଯୋଉ ସମୁଦ୍ର ବେଳାଭୂମିରୁ ଅତି ନିକଟରେ ହିଁ ବର୍ଷା ହୋଇଛି। ତେଣୁ ବନ୍ୟାର ଆଶଙ୍କାକୁ ମଧ୍ୟ ଏଡେଇ ଦେଇହେବ। ଏବଂ ସରକାର ମଧ୍ୟ ପୂର୍ବରୁ କହିଥିଲେ, ଯେହେତୁ ଖରା ଦିନରେ ବର୍ଷା ହଉଛି, ବର୍ଷାର ପରିମାଣ ଅଧିକ ହେଲେ ମଧ୍ୟ ବନ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ ଯୋଉ ଗଛ କିଛି ଜାଗାରେ ଭାଙ୍ଗିଛି ଏବଂ ସବୁଠୁ ବଡ କଥା ହଉଛି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି ଗଛ ଫଳରେ, ତାର ଛିଣ୍ଡିବା ଫଳରେ, ଇଲେକ୍ଟ୍ରିକ ପୋଲ ଉପୁଡ଼ିବା ଫଳରେ। ତାକୁ ରେଷ୍ଟୋରେସନ ପାଇଁ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ଯୋଉ ଜାଗାରେ କମ୍ୟୁନିକେସନ ବ୍ୟାହତ ହେଇଛି ବା ଯୋଗାଯୋଗ ବ୍ୟାହତ ହୋଇଛି, ତାକୁ ନେଇକି ଯୋଉ ଟିମ୍ ମାନେ ଥିଲେ ପୂର୍ବରୁ ମୁତୟନ କରାଯାଇଥିଲେ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗର ଟିମ୍ କଥା କୁହନ୍ତୁ, ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଲେଣି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ
ତ ଭବାନୀ, ଆମେ ଦେଖିଛେ ବାତ୍ୟା ପରେ କେଉଁଭଳି ଭାବେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟାଇଥାଏ, ସେଭଳି କିଛି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି କି? କିଛି ବିରାଟକାୟ ଗଛ ଭାଙ୍ଗିବା ସହ ବା ଘରପତ୍ର ଘର ଭାଙ୍ଗିବା, କିଛି ଲୋକ ପ୍ରଭାବିତ ହେବା, ସେଭଳି କିଛି ଚିତ୍ର ସେଠାରୁ ଆସୁଛି କି? ତା ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଦୀଘାରେ ପୁରା ବର୍ଷା କମିଯାଇଛି, କିନ୍ତୁ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ରହିଛି ଏବଂ କୁହାଯାଇପାରିବ ଧୀରେ ଧୀରେ ଯେତେବେଳେ ବାତ୍ୟା ସୁନ୍ଦରବନ ଆଡ଼ିକି ମୁହାଁଉଥିଲା ବା ପଶ୍ଚିମବଙ୍ଗ ଆଡ଼ିକି ମୁହାଁଉଥିଲା, ତାର ପ୍ରଭାବ ଠିକ୍ ସେହି ସମୟରେ ଦୀଘାର ଅଧିକ ଦେଖିବାକୁ ମିଳିଥିଲା। ସେହି ସମୟରେ ପବନର ବେଗ ମଧ୍ୟ 100 କିଲୋମିଟର ପରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସ୍ଥଳଭାଗ ଛୁଉଁଛି ବାତ୍ୟା ଅମ୍ଫାନ, ସେହି ହିସାବରେ ଓଡ଼ିଶା ବା ଦୀଘା କଥା କୁହନ୍ତୁ, ଏହାର ପ୍ରଭାବ ଧୀରେ ଧୀରେ କମିଛି। ସେଠି ବର୍ଷା ପୁରା କମିଯାଇଛି। ବର୍ତ୍ତମାନ ସମୟରେ ପବନ ଟିକେ ରହୁଛି, ପବନର ବେଗ ଯାହା ରହୁଛି 50ରୁ 60 କିଲୋମିଟର।